ଆଜି ଆମେ ବନେଇବା 56 ଭୋଗ ଭିତରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ କାନିକା ଭୋଗ। ଆଉ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ସେଥିପାଇଁକି ଜିରା ରାଇସ୍ର ଏଇ ଚାଉଳକୁ ନେଇଛି, ଆପଣମାନେ ଘରର ଚାଉଳ ମଧ୍ୟ ନେଇପାରିବେ। ଆଉ ଗରମ ମସଲା ନେଇଛି, ଜିରା ନେଇଛି, ଷ୍ଟାର ମସଲା, ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ, ତେଜପତ୍ର, ଅଳ୍ପ ଟିକେ ଜାଇଫଳ ନେବେ, ଯାହାଦ୍ୱାରା କି ବେଶୀ ବାସ୍ନା ହେଲେ ବିଲକୁଲ ଭଲ ଲାଗେନି। ତାପରେ ଗୁଣ୍ଡ କରିନେବା ଏହିପରି ଭାବରେ ହେମଦସ୍ତାରେ। ତାପରେ ଆଉ କିଛି ଗୋଟା ଗରମ ମସଲା ରଖିଦେଲି 3 କପ୍ ପାଖାପାଖି। ମୁଁ ଏଠି ଦେଇଦେଲି ପାଣିକୁ, ଆଉ ଏଇ କପ୍ରେ ମାପିକି ନେଇଥିଲି ମଧ୍ୟ ଚାଉଳକୁ 1 କପ୍ ପାଖାପାଖି। ତାକୁ ଧୋଇକି ଦେଇଦେଉଛି ହାଲକା ଗରମ ହେଲା ପରେ। ତାପରେ ଗୁଡ଼କୁ ଦେଇଦେଲି, ଆଉ କିଛି ଘିଅ ଆଉ କାଜୁ ଖିସମିସକୁ ଦେଇଦେଉଛି, ଆଉ ଗରମ ମସଲା ଦେଇଦେଉଛି, ଆଉ ତେଜପତ୍ର ଦେଇଦେଉଛି। ଘିଅ ଦେବା ଦ୍ୱାରା ବିଲକୁଲ ଚାଉଳ ଚିପକିବନି, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଲକୁଲ କୌଣସି ସ୍ପାଚୁଲା ଲାଗେନି। ଲାଷ୍ଟକୁ ହେଲା ପରେ ମୁଁ ଦେଇଦେଲି କାଜୁ, ଖିସମିସ ଆଉ ଘିଅ। ଏବେ ଆମର ରେଡ଼ି ହେଇଗଲା କାନିକା ଭୋଗ।